ରାୟଗଡ଼ା ମୋଦି ମହିଳା ଜନତା ଦଳର ସଭାନେତ୍ରୀ ଅଛି ଏବଂ ରାୟଗଡ଼ା ମ୍ୟୁନିସିପାଲିଟିର କାଉନସିଲର ବି ଅଛି। ଆଜକୁ 3 ଦିନ ହେଲାଣି ପ୍ରାୟ ଆମର ଉଗାଦି ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଛୋଟ ଛୋଟ ପିଲାମାନଙ୍କର 10 ବର୍ଷ ଭିତରେ ବେଦ ଶ୍ଲୋକ ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଏଠି ଛୋଟ ଛୋଟ ପିଲାମାନେ ଆସି ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମଟି ଚାଲିଛି ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆମର ତିନିଟା ଭଲ ଭଲ ବେଦ ଶ୍ଲୋକ ଜାଣିଥିବା ଜଜ୍ ମାନେ ଆସିଛନ୍ତି। କାଲି ଆମର ହୋଇଥିଲା ମହିଳାମାନଙ୍କର ଇଏ ମାନେ ମେହେନ୍ଦି ଉତ୍ସବ ଏବଂ ରଙ୍ଗୋଲି ଉତ୍ସବ। ସେଥିରେ ବି ବହୁତ ପାର୍ଟିସିପେଟ୍ ଥିଲେ। ଶହେ ମାନେ ଶହେ ଶହେ ଜଣଙ୍କର ମହିଳାମାନେ ଉପସ୍ଥିତ ହୋଇଥିଲେ, ପାର୍ଟିସିପେଟ୍ କରିଥିଲେ। ସନ୍ଧ୍ୟାରେ ଆମର 1 ମିନିଟ୍ ଗେମ୍ ଥିଲା, ସେଥିରେ ବି ବହୁତ ମହିଳା ଯାକ ସବୁ ଯୋଗ ଦେଇଥିଲେ। ଏବଂ ଆଜି ସନ୍ଧ୍ୟାରେ ମୋର ମୁଖ୍ୟ ଆକର୍ଷଣ ଅଛି ଆମର ତେଲୁଗୁ ଉଗାଦି ଟ୍ରେଡ଼ିସନାଲ୍ କପଲମାନଙ୍କର ଅଛି ପ୍ରୋଗ୍ରାମ୍ ଏବଂ ମହିଳାମାନଙ୍କର ବି ଟ୍ରେଡ଼ିସନାଲ୍ ଲୋକ ଅଛି, ସେଇଟା ଗୋଟେ ଅଛି ପ୍ରୋଗ୍ରାମ୍। ଏବଂ ଫୁଡ଼୍ ଖାଦ୍ୟ ପ୍ରତିଯୋଗିତା ବି ଅଛି। ଖାଦ୍ୟ ପ୍ରତିଯୋଗିତାରେ ବି ଦୁଇଟା କ୍ୟାଟେଗୋରୀ କରିଛେ ଆମେ। ସେଥିରେ 30ରୁ 50, 50ରୁ 60 ଦୁଇଟା କ୍ୟାଟେଗୋରୀ କରିଛୁ, କାରଣ ଏଠାରେ ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ହେଉଛନ୍ତି ଏବଂ ଯୋଗଦାନ କରୁଛନ୍ତି। ସେଥିପାଇଁ ଆମେ ଦୁଇ ଦୁଇଟା କ୍ୟାଟେଗୋରୀରେ ସବୁ ପ୍ରୋଗ୍ରାମ୍ ଯାକ କରୁଛୁ। ମାନେ ବହୁ ସଂଖ୍ୟାରେ ଏଠାରେ ରାୟଗଡ଼ାରୁ ମହିଳାମାନେ ଆସିକି ଉପସ୍ଥିତ ହେଉଛନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କାଲି ଆମର ଅଛି, ଆମର ପ୍ରସେସନ୍ ଅଛି, ସେଥିରେ ବି ଆମର ବହୁ ସଂଖ୍ୟାରେ ମାନେ ଆସୁଛନ୍ତି, ସବୁ ଆର୍ଟିଷ୍ଟ ଯାକ ଆସୁଛନ୍ତି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ଉଗାଦି ପ୍ରୋଗ୍ରାମ ଏଇଟା ତେଲୁଗୁ ନାମକୁ ମାତ୍ର ତେଲୁଗୁ, କିନ୍ତୁ ଏଥିରେ ଜାତି ଗତ ବ୍ରତ କିଛି ନାହିଁ। ସମସ୍ତେ ଆମେ ଏଠାରେ ଉପସ୍ଥିତ ରହୁଛୁ ଏବଂ ମହିଳାମାନେ ବହୁ ଆନନ୍ଦରେ ଏହି ଉତ୍ସବଟାକୁ ପାଳନ କରୁଛୁ। ଧନ୍ୟବାଦ।
సాయిరాం. నా పేరు అనగా అందరికీ ఉగాది శుభాకాంక్షలు. ఓం ధ్యాయ సర్వ విఘ్నోపశాంతయే. భక్తి యోగ అర్జునం వాచ యుక్తాయే భక్త్వా ఉపాసతే శ్రద్ధయా పరయోపేత త్యక్తం పర్యుపాసతే. సర్వత్ర గమచరతాः క్లేశోధికతరస్తే మదర్థమపి కర్మాణి కుర్వన్ సిద్ధిరవాప్స్యసి. అథైతదప్యసక్తోऽसि కర్తుం మద్యోగం విశిష్యతే. ధ్యానం కర్మఫలత్యాగ.
కె జస్విక్. దగ్గర దగ్గర 40 మంది ఉన్నారు కాబట్టి పఠనం చేసినా మంచిది, చెవిలో పడినా మంచిది కాబట్టి వినండి.
ఇప్పుడు నేను భగవద్గీత చాప్టర్ వాధికారస్తే మా ఫలేషు కదాచన.